ଆଜି ଆମେ ପୁଣି ଆଉ ଗୋଟିଏ ଶ୍ଳୋକର ଆଲୋଚନା କରିବା, ଗୀତାର ଦ୍ୱିତୀୟ ଶ୍ଳୋକ। କାଲି ମୁଁ ଆପଣଙ୍କୁ ପ୍ରଥମ ଶ୍ଳୋକ ଶୁଣେଇଥିଲି ଆଉ ତାର ବ୍ୟାଖ୍ୟା କରିଥିଲି। ଆଜି ହେଉଛି ଦ୍ୱିତୀୟ ଶ୍ଳୋକ, ତାର ଆଜି ବ୍ୟାଖ୍ୟା କରିବା। ଆଉ ବ୍ୟାଖ୍ୟା କରିବା ପୂର୍ବରୁ ମୋର ଗୁରୁଦେବକୁ ଟିକେ ବନ୍ଦନା କରିକି ମୁଁ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ଗୁରୁଦେବ ବାବା ବଳିଆଙ୍କ ପାଖରେ ପ୍ରଣାମ ଜଣେଇକି ଗୀତାର ଦ୍ୱିତୀୟ ଶ୍ଳୋକ ଆରମ୍ଭ କରୁଛି। ଦେଖନ୍ତୁ, ଏବେ ଆମେ ଗୀତାର ଦ୍ୱିତୀୟ ଶ୍ଳୋକ ଆରମ୍ଭ କରିବା। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା 2 ନମ୍ବର ଶ୍ଳୋକ। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇଟା ଦେଖିଲେ। ଏବେ ଆମେ 2 ନମ୍ବର ଶ୍ଳୋକକୁ ଆଲୋଚନା କରିବା। କଣ ଲେଖା ହେଇଛି? ଆମର ପ୍ରତ୍ୟେକ ଦିନ କିଛି କିଛି ଶ୍ଳୋକ ଆଲୋଚନା ହବ, ଆପଣ ତ ଜାଣିଛନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ୍ୟଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ବ୍ରବୀତମ୍। କଣ ଦେଲେ ନା, କାଲି ସଞ୍ଜୟକୁ ଧୃତରାଷ୍ଟ୍ର ପଚାରିଥିଲେ କି ଯୁଦ୍ଧ କରିବାର ଇଚ୍ଛା ନେଇକି ମୋର ଆଉ ପାଣ୍ଡୁପୁତ୍ର ମାନେ କଣ କଲେ ରଣଭୂମିରେ। ତ ଆଜି ସଞ୍ଜୟ ତାଙ୍କର ଉତ୍ତର ଦଉଛନ୍ତି। ସଞ୍ଜୟ ତାଙ୍କର ଉତ୍ତରରେ ରଖିଛନ୍ତି କଣ ନା, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ୍ୟଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ଉପସଙ୍ଗମ୍ୟ ରାଜା ବଚନମಂ ବ୍ରବୀତମ୍। ତାର ଅର୍ଥ କଣ କହିଲେ ନା, ସଞ୍ଜୟ କହିଲେ ଯୁଦ୍ଧ ଆରମ୍ଭ ସମୟରେ ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ, ଏଠି ରାଜା କାହିଁକି କୁହାଗଲା ନା, ଯେହେତୁ ସିଏ ରାଜା ଥିଲେ, ସେ ତାଙ୍କର ଯେତେବେଳେ ଯୁବରାଜ ଘୋଷିତ କରାଯାଇଥିଲା ତ ସେ ମନକୁ ମନ ନିଜେ ରାଜା ମଧ୍ୟ ହେଇଯାଇଥିଲେ। ଠିକ ଅଛି। ସଞ୍ଜୟ ଏଠି କଣ କହିଲେ ନା, ଯୁଦ୍ଧ ଆରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ଏଠି ଦେଖନ୍ତୁ କଣ କହିଲେ ନା, ଯେତେବେଳେ ରଣଭୂମିରେ ସବୁଠୁ ଅଧିକା ସେନା କାହାର ଥିଲେ ଜାଣିଛନ୍ତି? କୌରବ ମାନଙ୍କର। ପାଣ୍ଡବ ମାନଙ୍କର ବହୁତ କମ ସେନା ଥିଲେ। କେତେ? କୌରବ ମାନଙ୍କର ଥିଲେ 11 ଅକ୍ଷୌହିଣୀ ସେନା, ଆଉ ପାଣ୍ଡବ ମାନଙ୍କର ଥିଲେ 7 ଅକ୍ଷୌହିଣୀ। ଆଙ୍କର 7, ତାଙ୍କର 11। ଭାବନ୍ତୁ କେତେ ଅଧିକା ତାଙ୍କର। ତଥାପି ଆଙ୍କର ଯୋଉ ଥିଲା 7 ଅକ୍ଷୌହିଣୀ ସେନା, ସେ ଏମିତି ବ୍ୟୂହ ରଚନା କରିଥିଲେ, ମାନେ ଏମିତି ସୁନ୍ଦର ଭାବରେ ସଜେଇକି ବ୍ୟୂହ ରଚନା କରିଥିଲେ ସେମାନେ, ତ ଲାଗୁଥିଲା ଯେମିତି କୌରବ ସେନା ଠାରୁ ମଧ୍ୟ ଅଧିକ। ସେଥିପାଇଁ ଦୁର୍ଯ୍ୟୋଧନ ଏସବୁ ଦେଖିକି ବିଚଳିତ ହେଇ ପଡ଼ିଥିଲେ ଆଉ ଯାଇକି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ କହୁଛନ୍ତି ତାଙ୍କର ସେନାକୁ ଦେଖିକି। ଏଠି ଦେଖନ୍ତୁ ତାର ବ୍ୟାଖ୍ୟା କରାଗଲା। ଇଏ ହଉଛି ଶ୍ଳୋକ। ଶ୍ଳୋକର ମିନିଂ ହଉଛି ଏତିକି। ଶ୍ଳୋକର ମିନିଂ ହଉଛି କଣ ନା, ଯୁଦ୍ଧ ଆରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ସରିଗଲା, ଏତିକି ହଉଛି ତାର ବ୍ୟାଖ୍ୟା। କେତେ କରାହେଇଛି ଦେଖନ୍ତୁ। ଇଏ ଗୀତାର ଏଇଟା ହଉଛି ମେନ୍, କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି। ଆପଣମାନେ ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ଆଗକୁ ଆଗକୁ ଶୁଣିବାକୁ ମଧ୍ୟ ଇଚ୍ଛା ହେବ। ଦେଖନ୍ତୁ, ଆର ମୁଁ ଟିକେ ବ୍ୟାଖ୍ୟା କରିଦଉଛି। ଦେଖନ୍ତୁ, ଲେଖା ହେଇଛି ଯୁଦ୍ଧ ଆରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୁଢମ, ବ୍ୟୁଢମ ଅର୍ଥ ହଉଛି ବ୍ୟୁହ ରଚନା ଯୁକ୍ତ, ପାଣ୍ଡବା ନିକମ ମାନେ ପାଣ୍ଡବ ସେନାକୁ, ଆର ଯୋଉ ମିନିଂ ସବୁ ଅଛି। ଦୁଷ୍ଟୁଆ, ଦୁଷ୍ଟୁଆ ଅର୍ଥ ଅଛି ଦେଖିକି। ଆଚାର୍ଯ୍ୟମ, ଆଚାର୍ଯ୍ୟମ ହଉଛି ଦ୍ରୋଣାଚାର୍ଯ୍ୟ। ଉପସଙ୍ଗମ୍ୟ ମାନେ ପାଖକୁ ଯାଇ, ବଚନମ ଅବ୍ରବୀତ ମାନେ କଥା କହିଲେ। ଏଠି କଣ ହେଲା ନା, ଦୁଷ୍ଟ୍ୱା ତୁ ପାଣ୍ଡବାନିକଂ ବ୍ୟୁଢ୍ୟଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତମ। ଆପଣ ଏଠି ବୁଝି ଯାଇଥିବେ, ଏଇ ଯୋଉ ସଂସ୍କୃତ ଶ୍ଳୋକ ଅଛି, ଆର ମିନିଂ ଏଠି କୁହାହେଇଗଲା। ତ ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ସେନାକୁ ଦେଖିକି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ଆର ବ୍ୟାଖ୍ୟା କେମିତି କରାଯାଇଛି ଦେଖନ୍ତୁ। ଏଠି ଫାଷ୍ଟ ପ୍ରଶ୍ନ କଲା, ଦୁର୍ଯ୍ୟୋଧନଙ୍କୁ ରାଜା ବୋଲି କହିବାର ଅଭିପ୍ରାୟ କଣ? ଫାଷ୍ଟ ଏଠି କହିଛନ୍ତି ନା, ଦୁର୍ଯ୍ୟୋଧନକୁ ରାଜା କାହିଁକି କୁହାଗଲା? ଦେଖନ୍ତୁ, ଉତ୍ତରେ ସଞ୍ଜୟଙ୍କ ଦ୍ୱାରା ଦୁର୍ଯ୍ୟୋଧନକୁ ରାଜା କୁହାଯିବାର ଅଭିପ୍ରାୟ ଏହିକି ଯେ, ମାନେ ଏମିତି ଲେଖା ହେଇଛି, ଅଭିନ୍ନ ଭାବ ଥାଇପାରେ। କାହିଁକି ନା ଦୁର୍ଯ୍ୟୋଧନ ବଡ଼ ବୀର ଓ ରାଜନୀତିଜ୍ଞ ଥିଲେ। କୋଶ୍ଚିନ୍ ଥିଲା ନା, ଦୁର୍ଯ୍ୟୋଧନକୁ କାହିଁକି ରାଜା ସଞ୍ଜୟ କହିଲେ? ଦେଖନ୍ତୁ, ସଞ୍ଜୟଙ୍କ ଦ୍ୱାରା ଦୁର୍ଯ୍ୟୋଧନଙ୍କୁ ରାଜା କୁହାଯିବାର ବିଭିନ୍ନ ଭାବ ଥାଇପାରେ, ଯଥା ଦୁର୍ଯ୍ୟୋଧନ ବଡ଼ ବୀର ଓ ରାଜନୀତିଜ୍ଞ ଥିଲେ ତଥା ଶାସନର ସମସ୍ତ କାର୍ଯ୍ୟ ଦୁର୍ଯ୍ୟୋଧନ କରୁଥିଲେ। ଦୁର୍ଯ୍ୟୋଧନ ସିନା ଖଳ ପ୍ରକୃତିର ଥିଲେ, କିନ୍ତୁ ଭାବନି ଯେ ସେ ଛୋଟିଆ ବୀର ଥିଲେ, ସେ ବହୁତ ବଡ଼ ଯୋଦ୍ଧା ଥିଲେ। ଯେତେବେଳେ କୌରବମାନଙ୍କର ଯୋଉ 100 ପୁଅ ଜନ୍ମ ହେଇଥିଲେ, ସେମାନେ ଏମିତି ସେମିତି ଜନ୍ମ ହେଇନଥିଲେ, ସେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଜନ୍ମ ହେଇଥିଲେ। ଭଗବାନ ଶଙ୍କର ଆଶୀର୍ବାଦ ଦେଇଥିଲେ କାହାକୁ? ଗାନ୍ଧାରୀଙ୍କୁ। ତାଙ୍କର 100 ପୁତ୍ର ଜନ୍ମ ହେଇଥିଲେ। ତ ଦୁର୍ଯ୍ୟୋଧନ ମଧ୍ୟ ଭଗବାନଙ୍କର ଗୋଟେ ପ୍ରସାଦ ଟାଇପର ଜନ୍ମ ହେଇଥିଲେ, କିନ୍ତୁ ସେ ସିନା ପରେ ସେ ରାକ୍ଷସ ପ୍ରକୃତିର ହେଇଗଲେ, କିନ୍ତୁ ସେ ବହୁତ ବଡ଼ ଯୋଦ୍ଧା ମଧ୍ୟ ଥିଲେ ଦୁର୍ଯ୍ୟୋଧନ। ଦେଖନ୍ତୁ, ତାପରେ ଆଉ କଣ କହିଲା ନା, ସନ୍ଥ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଓ ସଞ୍ଜୟ ସନ୍ଥ ସ୍ୱଭାବର ଲୋକ ଥିଲେ। ସଞ୍ଜୟ ଯିଏ ଥିଲେ, ସଞ୍ଜୟ କିଏ ଥିଲେ ନା, ଯେମିତି ଆମର ନେତା ମନ୍ତ୍ରୀ ମାନଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରହୁଛନ୍ତି, ପର୍ସନାଲ ସେକ୍ରେଟାରୀ ରହୁଛନ୍ତି, ସଞ୍ଜୟ ସେମିତି ଆମର ପର୍ସନାଲ ଆସିଷ୍ଟାଣ୍ଟ ବା ପର୍ସନାଲ ମନ୍ତ୍ରୀ ବା ତାଙ୍କର ଧୃତରାଷ୍ଟ୍ରଙ୍କର ପୁରା ପାଖେ ପାଖେ ରହୁଥିଲେ। ତାଙ୍କୁ ମାନେ କୁଆଡ଼େ ନବାରେ, କୁଆଡ଼େ ଯିବାରେ, କ'ଣ ହେଲା କ'ଣ ନାହିଁ, ତାଙ୍କର ଆଖି ଥିଲେ ସଞ୍ଜୟ। ସଞ୍ଜୟ ତାଙ୍କର ମେନ୍ ଲୋକ ଥିଲେ। କାହାର? ଧୃତରାଷ୍ଟ୍ରଙ୍କର। ଏଠି କଣ ଯାଇଛି? ତାପରେ ସନ୍ଥ, ସେ ମଧ୍ୟ ସନ୍ଥ ଟାଇପର ଲୋକ ଥିଲେ, ବହୁତ ଧାର୍ମିକ ଲୋକ ଥିଲେ ସଞ୍ଜୟ। ସେଥିପାଇଁ ତାଙ୍କୁ ଦିବ୍ୟ ଜ୍ଞାନ ତ ନେଇକି ଗଲେ ନା। ପୁତ୍ରଙ୍କ ପ୍ରତି ଆଦର ସୂଚକ ବିଶେଷଣ ପ୍ରୟୋଗ ଶୁଣି ଧୃତରାଷ୍ଟ୍ର ଆନନ୍ଦିତ ହେଲେ। ଯେତେବେଳେ ପୁତ୍ରଙ୍କୁ ସମ୍ମାନ ଦଉଛନ୍ତି ସଞ୍ଜୟ, ଧୃତରାଷ୍ଟ୍ର ତ ଅଟୋମେଟିକ ମାନେ ଖୁସି ହେବେ, ଆନନ୍ଦ ହେବେ। ତାପରେ କଣ ହେଇଛି? ପୁଣି ପ୍ରଶ୍ନ ଆସିଲା ନା, ବ୍ୟୂହ ରଚନା ଯୁକ୍ତ ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କ ପାଖକୁ ଗଲେ, ଏହାର ତାତ୍ପର୍ଯ୍ୟ କଣ? ମାନେ ଏଠି କଣ କୁହାଗଲା ନା, ଯେତେବେଳେ ପାଣ୍ଡବମାନଙ୍କର ବ୍ୟୂହ ରଚନା ଦେଖିକି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାର କାରଣ କଣ ନା, ସିଏ ତ ଜଣେ ରାଜା, ସିଏ ତ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଡାକିକି କହିପାରିଥାନ୍ତେ କି ଏଠିକି ଆସନ୍ତୁ, ମୁଁ ଏଇ କଥାଟା କହିବି। ସେ ତାଙ୍କ ପାଖକୁ କାହିଁକି ଗଲେ? ଆର ଉତ୍ତରରେ କଣ ରଖା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି ଗୀତାରେ। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଆପଣମାନେ ଥରେ ଗୀତା ପଢନ୍ତୁ, ଆଣିକି ଘରେ କିଣିକି ଆଣି ପଢନ୍ତୁ। ଆଉ ଯେବେ ବି ଆଣିବେ, ମନେ ରଖିବେ, ଗୀତା ପ୍ରେସ୍ ଗୋରଖପୁରରୁ ବହି ଆଣିବେ। ମାନେ ଗୋରଖପୁର ଆପଣଙ୍କୁ ଯିବାକୁ ପଡ଼ିବନି। ଗୀତା ପ୍ରେସ୍ ଗୋରଖପୁର ଅଛି ଉତ୍ତରପ୍ରଦେଶରେ। ଆପଣଙ୍କୁ କଣ ଉତ୍ତରପ୍ରଦେଶ ଯିବାକୁ ପଡ଼ିବ କି? ନାହିଁ। ଗୀତା ପ୍ରେସ୍ ଗୋରଖପୁରର ଯୋଉ ଗୀତା ବହି ସବୁ ଦୋକାନରେ ମିଳୁଛି ଓଡ଼ିଶାରେ। ଆପଣ ଯୋଉଠି ବି ଖୋଜିବେ, କଟକ, ଭୁବନେଶ୍ୱର ହଉ କି ପାଖ କୋଉଠି ବୁକ୍ ଷ୍ଟୋରରେ ମଧ୍ୟ ମିଳିଯିବ। ଆଉ ଯଦି ନ ମିଳିବ, ଆପଣ କଟକ ପଳେଇବେ ବାଦାମବାଡ଼ି, ବାଦାମବାଡ଼ିରେ ଆପଣଙ୍କୁ ସବୁ ଷ୍ଟୋରରେ ଗୀତା ପ୍ରେସ୍ ଗୋରଖପୁର ବହି ମିଳିଯିବ। ଆପଣମାନେ ଯେବେ ବି ଗୀତା କିଣୁଛନ୍ତି କି ଭାଗବତ ବହି କିଣୁଛନ୍ତି କି ରାମଚରିତ ମାନସ କିଣୁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଗୀତା ପ୍ରେସ୍ ଗୋରଖପୁରରୁ ବହି ହିଁ କିଣନ୍ତୁ, ବହୁତ ବଢ଼ିଆ ଆସିବ। ଲେଖା ମଧ୍ୟ ଆସିଯାଉଛି ଗୀତା ପ୍ରେସ୍ ଗୋରଖପୁର ଉପରେ। ଠିକ ଅଛି। ଉତ୍ତର କ'ଣ ଆସିଲା? ଆମେ ପ୍ରଶ୍ନ କ'ଣ ଥିଲା ନା, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ କାହିଁକି ଗଲେ ଦୁର୍ଯ୍ୟୋଧନ? ଠିକ ଅଛି। ଆର ଉତ୍ତର କ'ଣ ଅଛି ଦେଖନ୍ତୁ ନା, ତାତ୍ପର୍ଯ୍ୟ ଏହିକି ଯେ ପାଣ୍ଡବ ସେନାର ବ୍ୟୂହ ରଚନା ଏପରି ବିଚିତ୍ର ଢଙ୍ଗରେ କରାଯାଇଥିଲା ଯେ ତାହା ଦେଖି ଦୁର୍ଯ୍ୟୋଧନ ଚକିତ ହୋଇଗଲେ ଏବଂ ଅଧୀର ହୋଇ ସ୍ୱୟଂ ତାହାର ସୂଚନା ଦେବାକୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଗଲେ। ଦେଖନ୍ତୁ, ମାନେ ଛୋଟ ସେନା ତାଙ୍କଠାରୁ, କିନ୍ତୁ ତାକୁ ଦେଖି ମଧ୍ୟ ଦୁର୍ଯ୍ୟୋଧନ ବିଚଳିତ ହୋଇଗଲେ। ସେ ଭାବିଲେ, ପାଣ୍ଡବ ସେନାର ବ୍ୟୂହ ରଚନା ଦେଖି ଓ ଶୁଣି ଧନୁର୍ବେଦର ମହାନ ଆଚାର୍ଯ୍ୟ ଗୁରୁ ଦ୍ରୋଣ ପାଣ୍ଡବ ସେନା ଅପେକ୍ଷା ନିଜ ସେନାର ଅଧିକ ବିଚିତ୍ର ଢଙ୍ଗରେ ବ୍ୟୂହ ରଚନା କରନ୍ତୁ। ସେ ତାଙ୍କ ମନକୁ ଚିନ୍ତା ଆସିଲା କି ପାଣ୍ଡବ ସେନା ଠାରୁ ଆମର, ମାନେ ଦୁର୍ଯ୍ୟୋଧନ ପକ୍ଷର ବ୍ୟୂହ ରଚନା ଆହୁରି ଏତେ ବଢିଆ ହଉ କି ସେମାନେ ଦେଖିକି ଯେମିତି ଡରିଯିବେ। ପୁଣି ପ୍ରଶ୍ନ ଆସିଲା କଣ ନା, ଦୁର୍ଯ୍ୟୋଧନ ରାଜା ହୋଇ ସ୍ୱୟଂ ସେନାପତିଙ୍କ ପାଖକୁ କାହିଁକି ଗଲେ? ଦେଖନ୍ତୁ, ଆକ୍ଚୁଆଲି ଦ୍ରୋଣାଚାର୍ଯ୍ୟ କିଏ ଥିଲେ? ଦ୍ରୋଣାଚାର୍ଯ୍ୟ ଥିଲେ ତାଙ୍କର ଗୁରୁ। ସେ ଯୋଉ ପାଞ୍ଚ ଭାଇ ଆଉ ଇଏ 100 ଭାଇ, ସମସ୍ତଙ୍କ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଗୁରୁ ଥିଲେ ମଧ୍ୟ ଆଙ୍କର ଯୋଉ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ପଟରେ ସେ ଥିଲେ, ଆଉ ସେ ଥିଲେ ତାଙ୍କର ସେନାପତି, ମୁଖ୍ୟ ସେନାପତି। ତ ଏଠି ପ୍ରଶ୍ନ ହେଲା କି ଦୁର୍ଯ୍ୟୋଧନ ରାଜା ହୋଇ ସ୍ୱୟଂ ସେନାପତିଙ୍କ ପାଖକୁ କାହିଁକି ଗଲେ? ତ ସେନାପତି ତ ଆସିବା କଥା ନା। ତାର ଉତ୍ତର ଏଠି କଣ ରଖାହେଇଛି ନା, ପିତାମହ ଭୀଷ୍ମ ପ୍ରଧାନ ସେନାପତି ଥିଲେ ସତ, ତଥାପି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନ ମଧ୍ୟ ଅତ୍ୟନ୍ତ ଉଚ୍ଚ ଏବଂ ଦାୟିତ୍ୱପୂର୍ଣ୍ଣ ଥିଲା। ସେନାରେ ମୁଖ୍ୟ ଯୋଦ୍ଧାମାନଙ୍କର ଯେଉଁ ସ୍ଥାନରେ ନିଯୁକ୍ତି ହୁଏ, ଯଦି ସେ ସେଠାରୁ ଚାଲିଯାଆନ୍ତି, ତେବେ ସୈନ୍ୟ ସଜ୍ଜାରେ ଅବ୍ୟବସ୍ଥା ଆସିଯାଏ। ଦେଖନ୍ତୁ କାହିଁକି, ତାର କାରଣ ଏଠି କୁହାଗଲା। ଯଦି ସେନା ଏପଟ ସେପଟ ହେଇଯିବ, ତ ଯଦି ମୁଖ୍ୟ ସେନା ଏପଟ ସେପଟ ହେଇଯିବେ, ତ ସୈନିକମାନେ ମଧ୍ୟ ବିଗିଡ଼ିଯିବେ। ତେବେ ସୈନ୍ୟ ସଜ୍ଜାରେ ଅବ୍ୟବସ୍ଥା ଆସିଯାଏ। ତେଣୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନରୁ ନ ଘୁଞ୍ଚାଇ ଦୁର୍ଯ୍ୟୋଧନ ସ୍ୱୟଂ ତାଙ୍କ ପାଖକୁ ଯିବା ଉଚିତ ବୋଲି ମନେ କଲେ। ତା ଛଡ଼ା ଦ୍ରୋଣାଚାର୍ଯ୍ୟ ବୟୋବୃଦ୍ଧ ଓ ଜ୍ଞାନବୃଦ୍ଧ ହୋଇଥିବା ସଙ୍ଗେ ସଙ୍ଗେ ଗୁରୁ ହୋଇଥିବାରୁ ସମ୍ମାନର ପାତ୍ର ଥିଲେ। ପୁଣି ଦୁର୍ଯ୍ୟୋଧନକୁ ତାଙ୍କ ସାହାଯ୍ୟରେ ନିଜର ସ୍ୱାର୍ଥ ସାଧନ କରିବାର ଥିଲା। ତେଣୁ ତାଙ୍କୁ ସମ୍ମାନ ଦେଇ ତାଙ୍କର ପ୍ରିୟ ପାତ୍ର ହେବାକୁ ଦୁର୍ଯ୍ୟୋଧନଙ୍କର ଅଭିଳାଷ ଥିଲା। ଦୁର୍ଯ୍ୟୋଧନଟା ଏମିତି ଲୋକ, ପୁରା ଖଳ ପ୍ରକୃତିର। ସିଏ ମାନେ ନିଜ ଆଡ଼କୁ ମୋହିତ କରି ସମ୍ମାନ ଦେଇକି ତାର କାମ ହାସଲ କରୁଥିଲା। ତ ସେଇଥିପାଇଁ କି ସେ ସମ୍ମାନ ଦେବା ଉଦ୍ଦେଶ୍ୟରେ ବା ନିଜର କାମ ହାସଲ କରିବା ଉଦ୍ଦେଶ୍ୟରେ ଦ୍ରୋଣାଚାର୍ଯ୍ୟଙ୍କୁ ଉପରେ ଦେଖେଇ ହେବା ଭଳିଆ ସମ୍ମାନ ଦିଏ। ମାନେ ଭିତରେ ସମ୍ମାନ ଥାଉ ନଥାଉ ଅଲଗା କଥା, କିନ୍ତୁ ଉପରେ କଣ କରେ, ଦେଖେଇ ହେବା ଭଳିଆ ସମ୍ମାନ ଦିଏ, ଯାହାକି ଗୁରୁ କଣ ଭାବିବେ, ଇଏ ମୋ ବହୁତ ବଢିଆ ଶିଷ୍ୟ, ଆଉ ତାର କାମ ହାସଲ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ତାପରେ କଣ କୁହାଗଲା? ପୁଣି ଦୁର୍ଯ୍ୟୋଧନଙ୍କୁ ତାଙ୍କର ସାହାଯ୍ୟରେ ନିଜର ସ୍ୱାର୍ଥ ସାଧନ କରିବାର ଥିଲା। ତେଣୁ ତାଙ୍କୁ ସମ୍ମାନ ଦେଇ ତାଙ୍କର ପ୍ରିୟ ପାତ୍ର ହେବାକୁ ଦୁର୍ଯ୍ୟୋଧନ ଅଭିଳାଷ ଥିଲା। ପରମାର୍ଥିକ ଦୃଷ୍ଟିରୁ ସମସ୍ତଙ୍କୁ ନମ୍ରତାପୂର୍ଣ୍ଣ ସମ୍ମାନଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ରାଜନୀତିରେ ମଧ୍ୟ ବୁଦ୍ଧିମାନ ପୁରୁଷ ନିଜର କାର୍ଯ୍ୟସିଦ୍ଧି ପାଇଁ ଅନ୍ୟମାନଙ୍କୁ ଆଦର କରିଥାନ୍ତି। ଏହିସବୁ ଦୃଷ୍ଟିରୁ ସେ ସେଠାରୁ ଯିବା ଉଚିତ। ଦେଖନ୍ତୁ, ଗୋଟେ କଥା ହଉଛି ରାଜନୀତି। ଏଠି ଦେଖନ୍ତୁ, ଗୀତାରେ ଆସିଲା, ଗୀତାରେ ମଧ୍ୟ ରାଜନୀତି କଥା କୁହାଯାଇଛି। ରାଜନୀତିରେ ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ଗାଁ ଗାଁରେ ରାଜନେତା ମାନେ ସବୁ ଅଛନ୍ତି, ଛୋଟ ଛୋଟ ମାନେ ନେତାମାନେ ଗାଁ ମାନେ ଯେଉଁ ଟିକେ ଟିକେ ରାଜନୀତି କରୁଥିବେ, ସେମାନେ କଣ କରନ୍ତି? କୌଣସି ନେତା ଯଦି ଗାଁକୁ ପଳେଇ ଆସିଲେ ଯାଇ ତାଙ୍କ ପଛେ ପଛେ ଗୋଡ଼େଇବେ। ସେ ଡାକନ୍ତୁ ନ ଡାକନ୍ତୁ, ତାଙ୍କ ପଛରେ ଦୌଡ଼ିବେ, ତାଙ୍କ ଗାଡ଼ି ପାଖରେ ପହଞ୍ଚିବେ, ତାଙ୍କ ଡୋର ଖୋଲିଦେବେ, ତାଙ୍କୁ ଏମିତି ସମ୍ମାନ ଦେବେ, ମାନେ ଯେମିତି ଦୁନିଆରେ ଆଉ ସମ୍ମାନ କେହି ମାନେ କାହାକୁ ଏତେ ମିଳୁନଥିବ। ତ ସେ ଜିନିଷ କାହିଁକି କରନ୍ତି କି ଆମେ ତାଙ୍କୁ ସମ୍ମାନ ଦେଲେ, ଆମେ ତାଙ୍କ ପାଖେ ପାଖେ ଗଲେ ଆମକୁ ଟିକେ ଆମ କାର୍ଯ୍ୟ ହାସଲ ହବ। ଆମେ ଯଦି କୌଣସି ଆମର କାମ ଅଟକିଥିବ, ତ ସେମାନେ ପାୱାରଫୁଲରେ ଅଛନ୍ତି, ନେତା ଅଛନ୍ତି, ତ ଆମ କଥା ଶୁଣିବେ। ତ ସେଥିପାଇଁ ଏମିତି ହୁଏ। ତ ଏଠି ବି ରାଜନୈତିକତା କୁହାଗଲା କି ଦୁର୍ଯ୍ୟୋଧନ ନିଜର କାର୍ଯ୍ୟ ହାସଲ କରିବା ପାଇଁକି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇକି ତାଙ୍କର କଥା ରଖିଲେ, ନିଜ ପାଖକୁ ଡକେଇଲେ ନାହିଁ। ତାପରେ ଆଉ ଗୋଟେ ଶ୍ଳୋକ ଆଜି ପଢିବା। ଦ୍ୱିତୀୟ ଶ୍ଳୋକ ଗଲା, ତୃତୀୟ ଶ୍ଳୋକ, ଆଉ ଗୋଟେ ଶ୍ଳୋକ ଆଜି ପଢିଦେବା ନା କଣ କହୁଛନ୍ତି? ଦେଖନ୍ତୁ କଣ ଲେଖା ହେଇଛି। ତୃତୀୟ ଶ୍ଳୋକ ମୁଁ ପଢୁଛି। ପଶ୍ୟତାଂ ପଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତିଂ ଚୁମୁଂ ବ୍ୟୁଢ୍ୟଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୀମତା। ଏଠି କଣ ହେଲା? ପଶ୍ୟତାଂ ପଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତିଂ ଚୁମୁଂ ବ୍ୟୁଢ୍ୟଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୀମତା। ସେ ତ ଦ୍ରୋଣାଚାର୍ଯ୍ୟ ପାଖକୁ ପଳେଇଲେ। ଯାଇକି ଦ୍ରୋଣାଚାର୍ଯ୍ୟଙ୍କୁ କଣ କହିଲେ, ଏଠି ସେ ଶ୍ଳୋକରେ କୁହାଗଲା। ଆଚାର୍ଯ୍ୟ, ଦେଖନ୍ତୁ ଏଠି ତାର ମିନିଂ ବୁଝାଗଲା। ଆଚାର୍ଯ୍ୟ, ଆଚାର୍ଯ୍ୟ ଅର୍ଥ ହଉଛି ହେ ଆଚାର୍ଯ୍ୟ, ତବ, ତବ ଅର୍ଥ ଏଠି କୁହାଗଲା ଆପଣଙ୍କର, ଧୀମତା, ଧୀମତା ଅର୍ଥ ହଉଛି କଣ? ବୁଦ୍ଧିମାନ। ଧୀମତାର ଅର୍ଥ ହଉଛି ବୁଦ୍ଧିମାନ। ଶିଷ୍ୟଣ, ଶିଷ୍ୟଣ ହଉଛି ଶିଷ୍ୟ। ଦ୍ରୁପଦ ପୁତ୍ରେଣ, ଦ୍ରୁପଦ ପୁତ୍ରଣ ହଉଛି ଦ୍ରୁପଦର ପୁତ୍ର। ଏଠି କୁହାଗଲା ବ୍ୟୁଢ୍ୟମ, ବୁଢିୟମ ହଉଛି ବିହ୍ୱ କାରରେ, ଯୋଉଟା ମାନେ ବିହ୍ୱ ରଚନା କହୁଛନ୍ତି, ସେଇଟା ତାକୁ ସଂସ୍କୃତ ଭାଷାରେ ବ୍ୟୁଢ୍ୟମ କୁହାଯାଉଛି। ପାଣ୍ଡୁ ପୁତ୍ରାଣାମ, ପାଣ୍ଡୁ ପୁତ୍ରାଣାମ ଅର୍ଥ ହେଉଛି ପାଣ୍ଡୁ ପୁତ୍ର ମାନଙ୍କର, ପାଣ୍ଡୁ ପୁତ୍ର ମାନଙ୍କର। ଏତାମ, ଏତାମ ହଉଛି ଏହି। ମହତାମ, ମହତାମ ଅର୍ଥ ହଉଛି ବିରାଟ, ମହତାମ ଅର୍ଥ ହଉଛି ବିରାଟ। ଚିମୁମ, ଚୁମୁମ ହଉଛି ସେନାଙ୍କୁ, ଚିମୁମ ସେନାଙ୍କୁ। ପଶ୍ୟ ହଉଛି ଦେଖନ୍ତୁ। ଏ ସବୁ ତାର ସଂସ୍କୃତର ମିନିଂ ଲେଖା ହେଇଗଲା। ସଂସ୍କୃତ ସମସ୍ତଙ୍କୁ ଆମେ ବୁଝିପାରୁଛନ୍ତି କି? ତାର ମିନିଂ ଲେଖା ହେଲା। ଉପରେ ପୁଣି ଆସିଲା କଣ ଦେଖନ୍ତୁ। ପଶ୍ୟତାଂ ପଣ୍ଡୁ ପୁତ୍ରାଣାମାଚାର୍ଯ୍ୟ ମହତିଂ ଚୁମୁಂ ବୁୟୁଢଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟଣ ଧୀମତା। କଣ କହୁଛନ୍ତି? ହେ ଆଚାର୍ଯ୍ୟ, ଆପଣ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କର ଦ୍ୱାରା ବ୍ୟୂହକାରରେ ସଜ୍ଜିତ ପଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନା ଦେଖନ୍ତୁ। ଦେଖନ୍ତୁ, ଯାଇ ପହଞ୍ଚିଗଲେ କିଏ? ଆମର ଦୁର୍ଯ୍ୟୋଧନ ଯାଇ ପହଞ୍ଚିଗଲେ ଆଚାର୍ଯ୍ୟଙ୍କ ପାଖରେ। ଯାଇ କହୁଛନ୍ତି, ଆପଣଙ୍କର ପ୍ରିୟ ଶିଷ୍ୟ ଦ୍ରୁପଦ ପୁତ୍ରର ପୁତ୍ର, ଦ୍ରୁପଦ ପୁତ୍ରର ପୁତ୍ର ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନଙ୍କର ପିତାଙ୍କ ନାମ ଥିଲା ଦ୍ରୁପଦ। ଆଉ ଧୃଷ୍ଟଦ୍ୟୁମ୍ନ ହେଉଥିଲେ କିଏ? ପାଣ୍ଡବମାନଙ୍କର ସେନାପତି ଥିଲେ ଧୃଷ୍ଟଦ୍ୟୁମ୍ନ। ତ ଯାଇ କହୁଛନ୍ତି, ହେ ଗୁରୁଦେବ, ହେ ଆଚାର୍ଯ୍ୟ, ଆପଣଙ୍କର ପ୍ରିୟ ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ପାଣ୍ଡବମାନଙ୍କର ଏ ବ୍ୟୂହ ରଚନାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ବ୍ୟୂହ ରଚନା ସେ କରିଛନ୍ତି। ତାପରେ ଏଠି ପ୍ରଶ୍ନ ପୁଣି ଆସିଲା, ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଧୃଷ୍ଟଦ୍ୟୁମ୍ନ କିଏ? ମୁଁ ତ କହିଦେଇଛି ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ। ଏଠି ଆଉ ଟିକେ ଭଲସେ ବ୍ୟାଖ୍ୟା କରାଗଲା, ଦେଖନ୍ତୁ। ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କ ପୁତ୍ର, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦୁର୍ଯ୍ୟୋଧନ କେଉଁ ଅଭିପ୍ରାୟରେ ଏପରି କହିଲେ? ମାନେ ଧୃଷ୍ଟଦ୍ୟୁମ୍ନଙ୍କୁ ଏମିତି କାହିଁକି ଯାଇକି କହି, ଧୃଷ୍ଟଦ୍ୟୁମ୍ନଙ୍କ ବିଷୟରେ ଯାଇକି ଆଚାର୍ଯ୍ୟଙ୍କୁ କାହିଁକି ଏମିତି କହିଲେ, ତାର ବ୍ୟାଖ୍ୟା କଣ କରାହେଇଛି ଦେଖନ୍ତୁ। ଉତ୍ତର ରଖିଲେ, ଉତ୍ତର ଅଛି କଣ? ସରି, ଦୁର୍ଯ୍ୟୋଧନ ବଡ଼ ଚତୁର କୂଟନୀତିଜ୍ଞ ଥିଲେ। ଧୃଷ୍ଟଦ୍ୟୁମ୍ନଙ୍କ ପ୍ରତି ପ୍ରତିହିଂସା ତଥା ପାଣ୍ଡବମାନଙ୍କ ପ୍ରତି ଦ୍ରୋଣାଚାର୍ଯ୍ୟଙ୍କର ମନ୍ଦଭାବନା ଉତ୍ପନ୍ନ କରାଇ ତାଙ୍କୁ ବିଶେଷ ରୂପେ ଉତ୍ତେଜିତ କରିବା ପାଇଁ ଦୁର୍ଯ୍ୟୋଧନ ଧୃଷ୍ଟଦ୍ୟୁମ୍ନଙ୍କୁ ଦ୍ରୁପଦ ପୁତ୍ର ଏବଂ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ବୋଲି କହିଲେ। ମାନେ ଯାଇକି ଏମିତି କଥା ଗୁରୁଦେବଙ୍କୁ ସେ କହିବେ, ଯାହାକି ଗୁରୁଦେବ ଆଉ ଟିକେ ରାଗି ଯାଇକି ଯୁଦ୍ଧ ଜୋରରେ କରିବେ ଆଉ ଅଧିକା ସୈନ୍ୟ ସଂହାର କରିବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଟା, ମୁଖ୍ୟ ଉଦ୍ଦେଶ୍ୟ। ଏହି ଶବ୍ଦ ପ୍ରୟୋଗ ଦ୍ୱାରା ସେ ତାଙ୍କୁ ସୂଚାଇ ଦେଇଥିଲେ, ଦେଖନ୍ତୁ, ଦ୍ରୁପଦ ଆପଣଙ୍କ ସହିତ ପ୍ରଥମେ ଅନୁଚିତ ବ୍ୟବହାର କରିଥିଲେ ଏବଂ ପରେ ସେ ଆପଣଙ୍କୁ ବଧ କରିବା ଉଦ୍ଦେଶ୍ୟରେ ଯଜ୍ଞ କରି ଧୃଷ୍ଟଦ୍ୟୁମ୍ନଙ୍କୁ ପୁତ୍ର ରୂପେ ପାଇଥିଲେ। ଧୃଷ୍ଟଦ୍ୟୁମ୍ନ ଏପରି କୂଟନୀତିଜ୍ଞ ଏବଂ ଆପଣ ଏପରି ସରଳ ଯେ ଆପଣଙ୍କୁ ମାରିବାକୁ ଜନ୍ମ ହୋଇ ମଧ୍ୟ ସେ ଆପଣଙ୍କ ଦ୍ୱାରା ଧନୁର୍ବେଦ ଶିକ୍ଷା ପାଇଛି। ପୁଣି ବର୍ତ୍ତମାନ ମଧ୍ୟ ତାର ବୁଦ୍ଧିମତା ଦେଖନ୍ତୁ ଯେ ସେ ଆପଣଙ୍କୁ ପରାସ୍ତ କରିବାକୁ ଅତି ସୁନ୍ଦର ବ୍ୟୂହ ରଚନା କରିଛି। ଏପରି ପୁରୁଷକୁ ପାଣ୍ଡବମାନେ ନିଜର ପ୍ରାଧାନ୍ୟ ସେନାପତି କରିଛନ୍ତି। ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ ବିଚାର କରନ୍ତୁ। ଏଇଟା ଆଗ ଶ୍ଳୋକରେ କାଲି ଆପଣମାନଙ୍କୁ ଶୁଣିବେ କି କେମିତି ନା ଧୃଷ୍ଟଦ୍ୟୁମ୍ନ ଆଉ ଦ୍ରୁପଦ ଆଉ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ କଥା ଅଛି, ବହୁତ ସୁନ୍ଦର ଭାବରେ କଥା ଅଛି। ତ ଆଜି ଖାଲି ଦ୍ରୁପଦଙ୍କ ବିଷୟରେ ଟିକେ ଖାଲି କୁହାଗଲା ନା, ଯେତେବେଳେ ପାଣ୍ଡବ ଦ୍ରୁପଦକୁ ଦ୍ରୁପଦ କ'ଣ କରିଥିଲେ ନା ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁକି ତାଙ୍କର ଯଜ୍ଞ କରିଥିଲେ, ଆଉ ସେ ଯଜ୍ଞରୁ ଗୋଟେ ପୁତ୍ର ଲାଭ କରିଥିଲେ। ସେ ପୁତ୍ର ନାମ ହେଉଛି ଦୁଷ୍ଟ ଦ୍ୟୁମ୍ନ। ଠିକ ଅଛି। ସେ ଯୋଉ ପୁତ୍ର ଉତ୍ପନ୍ନ କରାଇଥିଲେ ଯଜ୍ଞରୁ, ତାଙ୍କ ନାଁ ହେଉଛି ଧୃଷ୍ଟଦ୍ୟୁମ୍ନ। ଆଉ ସେଇଠୁ ମଧ୍ୟ ସେଇ ଯଜ୍ଞରୁ ପାଞ୍ଚାଳୀ ଉତ୍ପନ୍ନ ହେଇଥିଲେ, ଯାହାକୁ ଆମେ ଯାଜ୍ଞସେନୀ କହୁଛନ୍ତି, ଯାହାକୁ ଦ୍ରୌପଦୀ ନାମରେ ସାରା ଦୁନିଆ ଜାଣିଛି। ତ ସେ ବିଷୟ ତ କାଲିକି ଆସିବ, ବହୁତ ସୁନ୍ଦର ବିଷୟ ଅଛି। ତ ଆଜି ମୁଁ ଖାଲି ଏବେ କହିଦଉଛି ଟିକେ ଆପଣମାନଙ୍କୁ ନା ଦ୍ରୋଣାଚାର୍ଯ୍ୟ କାହିଁକି ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁକି ଦ୍ରୁପଦ କାହିଁକି ଚାହିଁଲା, କାହିଁକି ତାଙ୍କର ଯଜ୍ଞରୁ ପୁତ୍ର ଉତ୍ପନ୍ନ କରାଇଲା, ଏସବୁ ବିଷୟ କାଲିକି ଅଛି। ବହୁତ ସୁନ୍ଦର ବିଷୟ, ଆପଣମାନେ ଭିଡ଼ିଓ ଦେଖିକି ଫଲୋ କରିଦେବେ ନା, ଆପଣଙ୍କୁ କାଲି ଏ ବିଷୟ ଶୁଣିବାକୁ ମିଳିବ, ବହୁତ ସୁନ୍ଦର ବିଷୟ। ତ ଆଜି ଏବେ କ'ଣ ଅଛି ନା ଦୁର୍ଯ୍ୟୋଧନ ଯାଇକି ଆଚାର୍ଯ୍ୟଙ୍କ ପାଖରେ ଏମିତି କଥା କହୁଛି, ତ ଆଚାର୍ଯ୍ୟଙ୍କୁ ମାନେ ରଗଉଛି ଅଧିକା, ମାନେ କହିକି ତାଙ୍କୁ ଉସ୍କଉଛି ଯୁଦ୍ଧ ଅଧିକା ଅଧିକା କରିବା ପାଇଁ। କିଛି ଲୋକ ଥାଆନ୍ତି ନା, ଭଲ ଲୋକମାନଙ୍କୁ ଯାଇ ଉସ୍କେଇକି ନିଜ ପଟୁଆ କରନ୍ତି, ଇଏ ସେଇଭଳିଆ କାମ କରୁଛି। ତାପରେ ଏବେ ଦେଖନ୍ତୁ ପ୍ରଶ୍ନ ହଉଛି କ'ଣ, କୌରବ ସେନା, ଏଇଠି ମୁଁ ଯୋଉ କହିଥିଲି ଫାଷ୍ଟ ଆପଣଙ୍କୁ କେତେ ସେନା କାହାର ଥିଲେ, ଏଠି ଲେଖା ଅଛି। ପ୍ରଶ୍ନ ଆସିଲା ନା କୌରବ ସେନା 11 ଅକ୍ଷୌହିଣୀ ଥିଲେ ଏବଂ ପାଣ୍ଡବ ସେନା କେବଳ 7 ଅକ୍ଷୌହିଣୀ ଥିଲେ, ତଥାପି ଦୁର୍ଯ୍ୟୋଧନ ତାହାକୁ ବିରାଟ ବୋଲି କାହିଁକି କହିଲେ ଏବଂ ତାହାକୁ ଦେଖିବା ପାଇଁ ଆଚାର୍ଯ୍ୟଙ୍କୁ କାହିଁକି ଅନୁରୋଧ କଲେ? ଦେଖନ୍ତୁ ଏଠି କ'ଣ କୁହାହେଲା ଯେ ଯୋଉ ମୁଁ ଯୋଉଟା ଫାଷ୍ଟ କହିଥିଲି ଆପଣଙ୍କୁ ନା ଆଙ୍କର ସେନା ସଂଖ୍ୟା ଆକ୍ଚୁଆଲି ଆଙ୍କର ଅଧିକା 11 ଅକ୍ଷୌହିଣୀ, ତଥାପି ତାଙ୍କ ସେନାକୁ ଇଏ ବିରାଟ କହୁଛନ୍ତି, ତାର କାରଣ କ'ଣ? ଏଠି କ'ଣ ଦେଖା ହେଇଛି, ଉତ୍ତର ଆସିଲା। ଦେଖନ୍ତୁ ଗୀତା ଏ ଯୋଉ ବହିରେ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ସେଇଆ ହିଁ କହିବି, ଯାହା ଗୋଟେ ଗୋଟେ ୱାର୍ଡ ଆପଣଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିବି, ଗୋଟିଏ ବି ମନରୁ, ଆରେ ମୁଁ ମନରୁ ଜାଣିଛି କ'ଣ ଆପଣଙ୍କୁ କହିବି? ମନରୁ କିଛି ବି ଜାଣିନି କି ମନରୁ କିଛି କହିଲେ କାଳେ ଭୁଲ ହେଇଯିବ, କାଳେ ଆପଣମାନେ ପରେ ଜାଣିବେ ଏଇଟା ମୁଁ ଭୁଲ କହୁଛି ବୋଲି, ତ ମୋତେ ବି ପାପ ଲାଗିବ ନା। ତ ମନରୁ କିଛି ନାହିଁ, କିଛି ଅଧି ବଢ଼େଇ ଚଢ଼େଇ ବି କହିବାର ନାହିଁ। ଯାହା ଲେଖା ହେଇଛି ମୁଁ ସେଇଆ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ମୋର କାମ ହେଉଛି ମୁଁ ଗୀତା ପଢ଼ିବା ସହିତ ଆପଣମାନେ ମଧ୍ୟ ଶୁଣନ୍ତୁ, କାହିଁକିନା ସମସ୍ତେ ତ ବ୍ଲଗ୍ କରୁଛନ୍ତି, ମୁଁ ତ ଆଉ ବ୍ଲଗ୍ କରିବି ନାହିଁ। ଅଲଗା ବ୍ଲଗ୍ ଆପଣଙ୍କୁ କହିଦେଇଛି, କେବଳ ଯୋଉଟା ଭଲ ଜିନିଷ ସେଇଟା ହିଁ କରିବି, ସେଇଟା ହିଁ ପ୍ରେଜେଣ୍ଟ କରିବି। ମୋର ଭ୍ୟୁ ବଢ଼ୁ, ଭ୍ୟୁ ନ ଆସୁ, ସବସ୍କ୍ରାଇବ୍ ହଉ, ସବସ୍କ୍ରାଇବ୍ ନ ହଉ, ଫଲୋ ହଉ କି ନ ହଉ, ଏମିତିରେ ବି ପଇସା ଆସିବାର ମୋର କୌଣସି ଆଶା ବି ନାହିଁ। ପଇସା ଆସୁ ବି ନ ଆସୁ, ମୋର ଫେସବୁକ୍ରେ ମନିଟାଇଜ୍ ହେଇଛି କିନ୍ତୁ ପଇସା ଆସିନାହିଁ, ତ ପଇସା ମୋର ଆସିବା ଦରକାର ନାହିଁ। କିନ୍ତୁ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ମୋର ଯେଉଁ ପରିବାର ଅଛି ଫେସବୁକ୍ରେ, ସେମାନେ କିଛି ଭଲ ଜିନିଷ ଶିଖନ୍ତୁ, ଏଇଟା ହେଉଛି ମୋର ଛୋଟ ପ୍ରୟାସ ବାସ୍। ଦେଖନ୍ତୁ କ'ଣ ହେଇଛି, ଉତ୍ତର କ'ଣ ଆସିଲା ନା, ସଂଖ୍ୟାରେ କମ ହେଲେ ମଧ୍ୟ ବଜ୍ର ବ୍ୟୁହରେ ବଜ୍ର ବ୍ୟୁହ କରିଥିଲେ ପାଣ୍ଡବମାନେ, ବଜ୍ର ବ୍ୟୁହ ରଚନା କରିଥିଲେ। ବ୍ୟୁହ ଏଠି ବି କୋଶ୍ଚିନ୍ ଆସିବ, ପାଣ୍ଡବମାନେ ଫାଷ୍ଟ କୋଉ ବ୍ୟୁହ ରଚନା କରିଥିଲେ? ବଜ୍ର ବ୍ୟୁହ। ଦେଖନ୍ତୁ, ବଜ୍ର ବ୍ୟୁହରେ ସଜ୍ଜିତ ହୋଇଥିବା ସଜ୍ଜିତ ହେଇଥିବାରୁ ପାଣ୍ଡବ ସେନା ବିରାଟ ଜଣାପଡ଼ୁଥିଲେ। ପୁଣି ସଂଖ୍ୟାରେ ଅପେକ୍ଷାକୃତ ସ୍ୱଳ୍ପ ଥାଇ ମଧ୍ୟ ଯେଉଁ ସେନାରେ ପୂର୍ଣ୍ଣ ସୁବ୍ୟବସ୍ଥା ଥାଏ, ସେହି ସେନା ବିଶେଷ ଶକ୍ତିଶାଳୀ ବୋଲି ପରିଗଣିତ ହୁଏ। ତେଣୁ ଦୁର୍ଯ୍ୟୋଧନ କହିଥିଲେ, ଆପଣ ଏଇ ବ୍ୟୂହକାରରେ ଠିଆ ହୋଇଥିବା ସୁବ୍ୟବସ୍ଥିତ ବିରାଟ ସେନାକୁ ଦେଖନ୍ତୁ ଏବଂ ଆମ ପକ୍ଷର ଯେପରି ବିଜୟ ହେବ ସେପରି ଉପାୟ କରନ୍ତୁ। ଦେଖନ୍ତୁ କଣ ଦେଲେ ନା, ଯାଇ କହୁଛନ୍ତି କି ଏଇ ଯୋଉ ବ୍ୟୂହ ରଚନା ହେଇଛି ପାଣ୍ଡବମାନଙ୍କର, ଆକୁ ଟିକେ ଆପଣମାନେ ଭଲସେ ଦେଖନ୍ତୁ। ଦେଖି ସାରିଲା ପରେ ଆମର କେମିତି ବିଜୟ ହବ। କିଏ କହୁଛନ୍ତି ନା ଦୁର୍ଯ୍ୟୋଧନ କହୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ କି ଏ ଯୋଉ ବ୍ୟୂହ ରଚନା ହେଇଛି ଆପଣ ଭଲସେ ଦେଖନ୍ତୁ, ତାପରେ ଆମର କେମିତି ବିଜୟ ହବ, ଆମେ କେମିତି ଏ ବ୍ୟୂହକୁ କାଟିକି ତାଙ୍କ ସେନାକୁ ଜଲ୍ଦି ପରାସ୍ତ କରିପାରିବା, ସେ କଥା ଟିକେ ଚିନ୍ତା କରନ୍ତୁ। ମାନେ ଆଙ୍କର କେବଳ ଦୁର୍ଯ୍ୟୋଧନଙ୍କର କେବଳ ସେଇ ଚିନ୍ତା ଥିଲା କେମିତି ଆମେ କେମିତି ପରାସ୍ତ କରିବା, ତଥାପି ମନରେ ଭୟ ଥିଲା। ଦେଖନ୍ତୁ, ଯେ ସଦାବେଳେ ମନ୍ଦ ବୁଦ୍ଧି ଲୋକ, ଯେ ଖରାପ ପ୍ରକୃତିର ଲୋକ, ଆଉ ଯେ ଖରାପ କାମ କରେ, ଯିଏ ଅଧର୍ମ କରେ ନା ଭାଇମାନେ, ତା ମନରେ ସବୁବେଳେ ଭୟ ରହିଥାଏ। ଯେତେ ଶକ୍ତିଶାଳୀ ହଉ, ଯେତେ ଧନ ସମ୍ପତ୍ତି ତା ପାଖରେ ଥାଉ, ଯେତେ କୋଟିପତି ଲୋକ ହେଇଥାଉ, କିନ୍ତୁ ଯଦି ସେ ଅଧର୍ମ କରୁଛି, ଯଦି ସେ ଖରାପ କାମ କରୁଛି, ଯଦି କିଛି ଭୁଲ କର୍ମ କରିଛି ନା, ତା ମନ ସବୁବେଳେ ତାକୁ ପସ୍ତଉଥାଏ, ସବୁବେଳେ ସେ ଡରି ଡରିକି ରହୁଥାଏ। ଯେତେ ଧନୀ ହେଇଥିଲେ ମଧ୍ୟ ସଦାବେଳେ ସେ ଚିନ୍ତାରେ ଥାଏ, ସଦାବେଳେ ଭୟଭୀତ ହେଇକି ରହିଥାଏ। ଏ ଜିନିଷ ସେଇଆ। ଦେଖନ୍ତୁ, ରାଜା ଦୁର୍ଯ୍ୟୋଧନ ତାଙ୍କ ପାଖରେ 11 ଅକ୍ଷଣୀ ସେନା, ଆଉ ସିଏ ପୁଣି ନେଇଥିଲେ ନାରାୟଣୀ ସେନା। କାହାଠାରୁ ନେଇଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ମାଗିକି ନେଇଛନ୍ତି ନାରାୟଣୀ ସେନା। ନାରାୟଣୀ ସେନା ହେଉଛନ୍ତି ଅମର ସେନା, କେବେ ମରିବେନି ସେମାନେ, ଯୁଦ୍ଧ କଲି କରି ପରାସ୍ତ ହେଇ ଥକିବେନି କେବେ। ତଥାପି ତାଙ୍କ ମନରେ ଭୟ ଅଛି, ତଥାପି ସେ ଡରୁଛନ୍ତି କାଳେ ଆମେ ହାରିଯିବୁ। କାହିଁକି? 11 ଅକ୍ଷଣୀ ସେନା, ସେ 7 ଅକ୍ଷଣୀ, ଆଙ୍କ ପାଖରେ ଏତେ ସୈନ୍ୟ ଅଛନ୍ତି, ଏତେ ଶକ୍ତି ଅଛି, ଏତେ ବଡ଼ ରାଜା ସିଏ, ସେ କାହିଁ ଡରୁଛନ୍ତି? କାହିଁକି ନା ସେ ଅଧର୍ମ କରିଛନ୍ତି, ସେ ପାପୀ, ସେ ଜାଣିଛନ୍ତି କି ଏ ଯୋଉ ମୁଁ ଯୋଉ କର୍ମ କରିଛି ତ ମୋର ବି କଣ ଆଗକୁ ହେଇପାରେ। କାହିଁକିନା ସିଏ ବା ବସ୍ତ୍ର ହରଣ କରିଥିଲେ, ବସ୍ତ୍ର ଦ୍ରୌପଦୀଙ୍କୁ ଅପମାନ କରିଥିଲେ, ଆପଣ କଣ ଜାଣିନାହାନ୍ତି? ତ ସେଇ ଜିନିଷଟା ତାଙ୍କ ମନରେ ଭୟ କଣ ନାହିଁ? ଦ୍ରୌପଦୀ ତାଙ୍କୁ ଅଭିଶାପ ଦେଇଥିଲେ ତ ବଂଶ ବୁଡ଼ିଯିବ। କାହାକୁ ଦେଇଥିଲେ ଅଭିଶାପ? ସେଇ ଯୋଉ ସଭାରେ ଦେଇଥିଲେ, ଏ ଯୋଉ କୌରବ ବଂଶ ସମ୍ପୂର୍ଣ୍ଣ ନିପାତ ହେଇଯିବ, ତାଙ୍କର ଅଭିଶାପ ପଇଲା, କୌରବ ବଂଶ ସମ୍ପୂର୍ଣ୍ଣ ନିପାତ ହେଇଗଲା। କେବଳ ବଞ୍ଚିଲେ ଗାନ୍ଧାରୀ ଆଉ ଧୃତରାଷ୍ଟ୍ର, ବାକି ସମସ୍ତେ ମରିଗଲେ। ଆପଣ ଜାଣିଛନ୍ତି, 100 ପୁତ୍ର 101 ସବୁ ମରିଗଲେ, କେହି ରହିଲେନି। ତେଣୁକରି ସେଇ ଜିନିଷ ତ ଏଠି ସେଟା ଫଳୀଭୂତ ହବ, ଆଉ ସେଇ ଭୟ ତାଙ୍କ ମନରେ ମଧ୍ୟ ଅଛି। ସେଥିପାଇଁ ସେ ଭୟଭୀତ ହେଇକି ଦୌଡ଼ି ଯାଇଛନ୍ତି ଆଚାର୍ଯ୍ୟଙ୍କ ପାଖକୁ। ଯାଇକି ଆଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଗୁରୁଦେବ, ଏ ଯୋଉ ବିରାଟ ସେନା ଅଛି ଆର ନିବାରଣ କରନ୍ତୁ, ଆକୁ କେମିତି ଆମେ ପରାସ୍ତ କରିବା ସେ ଚିନ୍ତା କରନ୍ତୁ। ତ ଆଜି ଆପଣଙ୍କୁ ଶୁଣେଇଲି ଦ୍ୱିତୀୟ ଶ୍ଳୋକ ଆଉ ତୃତୀୟ ଶ୍ଳୋକ। କାଲି ଆପଣମାନେ ଶୁଣିବେ 4, 5, 6। କାଲି ଆପଣଙ୍କୁ 3ଟା ଶ୍ଳୋକ ମୁଁ ଶୁଣେଇବି। 6 ନମ୍ବର ଶ୍ଳୋକ କାଲି ମୁଁ ଶୁଣେଇବି, 6ଟା 3ଟା ଶ୍ଳୋକ କାଲି ଶୁଣେଇବି। ଆଉ ସେଇ ଶ୍ଳୋକରେ ମୁଁ ଆପଣଙ୍କୁ କାଲି କହିବି କି ଦ୍ରୋଣାଚାର୍ଯ୍ୟ ଆଉ ଦ୍ରୁପଦଙ୍କ ମିତ୍ରତା କେମିତି ଥିଲା, ଆଉ ଦ୍ରୁପଦକୁ ମାରିବା ପାଇଁ, ସରି ଭୁଲ କହିଦେଲି, ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ କି ଦ୍ରୁପଦ କାହିଁକି ଯଜ୍ଞ କରିଥିଲା, କାହିଁକି ସେ ଯଜ୍ଞରୁ ଓ ଧୃଷ୍ଟଦ୍ୟୁମ୍ନକୁ ଉତ୍ପନ୍ନ କରାଇଲା, ଆଉ ସେ ବିଷୟରେ କାଲି ଅଛି। ବହୁତ ବଢ଼ିଆ ବଢ଼ିଆ ବିଷୟ, ସୁନ୍ଦର ବିଷୟ। କାଲି ପୁଣି ଦେଖା ହବା। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ।